ସଂସାରର ସବୁ ବୋଝକୁ ମୋ ମୁଣ୍ଡ ଉପରେ ଲଦି ଚାଲିଗଲୁ।
ଖେଳିବା ବୁଲିବାକୁ ଭଲ ପାଏ ବୋଲି ମା ମୋ ଉପରେ ବିରକ୍ତ ହୁଏ। ହେଲେ ତୁ ମାକୁ କହୁ, ଖେଳିବା ବୁଲିବା ବୟସରେ ଖେଳିବନି, ଆଉ କଣ ବୁଢା ହେଲେ ଖେଳିବ? ତୁ ମୋ ଖେଳିବା ଛାଡ଼ି ଦେଇଗଲୁ ରେ।
ହେ ମାଧବ, ତମେ ମତେ କଥା ଦେଇଥିଲ ମୋର ଜୀବନ ସାଥୀ ହବ ବୋଲି, ଏ ସାତ ଜନ୍ମର ଜୀବନ ସାଥୀ। ହେଲେ ଗୋଟିଏ ଜନ୍ମ ହେଇନି, ତମେ ମୋ ହାତ ଧରି ନିଜେ ଏକୁଟିଆ ଚାଲିଗଲ। ତମେ କୁହ ମାଧବ, କାଲି ସକାଳେ ଯେତେବେଳେ ପିଲାଟା ଜନ୍ମ ହବ, ମତେ ପଚାରିବ, ମମି, ମୋ ବାପା କାଇଁ? ମମି କଣ ପାଇଁ ବଞ୍ଚେଇବି? କଣ କହିବି ମାଧବ? ତମେ କୁହ ମାଧବ, ତମେ।
ମଇଦେବୀ, ଯେତେ କାନ୍ଦି କାନ୍ଦି ଲୁହ ଢାଳିଲେ ବି ତୁମ ପୁଅ ଉଠିବନି କି ମା ବୋଲି ଆଉ ଡାକିବନି। ବରଂ ତୁମ ପୁଅକୁ କିଏ ମାରିଛି ତାକୁ ଖୋଜି ବାହାର କର। ତା ଆତ୍ମାର ଶାନ୍ତି ଆମ ନଈରେ ପାଇବ।
ତମେ ଠିକ କହିଛ ଲଖନ ମଉସା। ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ମୋ ଭାଇର ହତ୍ୟାକାରୀକି ଖୋଜିକି ବାହାର କରିବା।
ଖୋଜିବ କଣ? ସେ ଭାଇ ଆଖ ପାଖରେ ବୁଲୁଛି। ଏ ଟୋକା।
କଣ କହିବାକୁ ଚାହୁଁଛୁ କନା?
ନାଇଁ, ମତେ ବିଶ୍ୱାସ କର, ସେ ମର୍ଡର ମୁଁ କରିନି। ମୁଁ ସତ କହୁଛି।
ଏ ଟୋକା, ଏ! କାହିଁକି ମୋ ଭାଇ ମର୍ଡର କଲୁ କହ? ଆବେ!
ମତେ ବିଶ୍ୱାସ କର।
ଆବେ! କାହିଁକି ମୋର ଭାଇ ହତ୍ୟା କଲୁ? ସେ ତୋର କି ଅପରାଧ କରିଥିଲା? ଆବେ! କାହିଁକି ମୋ ମର୍ଡର କରିଛୁ? ଆବେ!
ବାପା କହୁଛି ଭାଇ, ମତେ ବିଶ୍ୱାସ କର, ମୁଁ ସେ ମର୍ଡର କରିନି।
ନାଇଁ, ସେ ସେମିତି ମାନିବନି, ତାକୁ ମାଡ଼ ଦରକାର। ଆବେ କହ ବେ, କାହିଁକି ମୋ ଭାଇ ମାରିଲୁ? ଆବେ କହ। ମାରୁ ମାରୁ ମୁଁ ଜୀବନ ମାରିଦେବ।
ରହିଯା ବସନ୍ତ, ତାକୁ ସେମିତି ମାଡ଼ ମାରିଲେ ହବନି। ତୁ ଦେଖ, ମୁଁ ଏଇଟାକୁ ମାଡ଼ ମାରି ଆଠୁ କେମିତି ସତ କଥା ଆଦାୟ କରୁଛି। ଆବେ କହବେ, କାହିଁକି ମୋ ଭାଇକି ହତ୍ୟା କଲୁ?
ମୁଁ ସତ କହୁଛି ଭାଇ, ମତେ ବିଶ୍ୱାସ କର, ମୁଁ ତମ ଭାଇକି ମାରିନି।
ଆବେ ଭଲ, ଆବେ ସତରେ ସତରେ କହ, ନହେଲେ ଏମିତି ମାଡ଼ ମାରିବି।
ବାବୁ, ନିରୀହ ମଣିଷଟିଏ ମୁଁ ଏଇ ବାଟ ଦେଇ ଯାଉଥିଲି। ତମ ଭାଇଙ୍କ ଚିତ୍କାର ଶୁଣି ମତେ ଯେମିତି ଲାଗିଲା ମୋ ନିଜର ମଣିଷଟି ମତେ ହାତ ଠାରି ଡାକୁଛି, କହୁଛି, ଭାଇ, ମତେ ବଞ୍ଚେଇ ଦିଅ। ଆଉ ତମ ଭାଇଙ୍କ ଚିତ୍କାର ଶୁଣି ମୁଁ ଏ ଜାଗାକୁ ଚାଲି ଆସିଲି। ସେ ଲୋକ କବଳରୁ ତମ ଭାଇକୁ ବଞ୍ଚେଇ ଦେଲି ଆଉ ମୁଁ ତମ ଭାଇକୁ ମେଡିକାଲ ନେବାକୁ ବାହାରିଥିଲି।